ପ୍ରଚାରରେ ଆସି ଅଧାରୁ ଚାଲିଗଲେ। ପ୍ରଚାରରେ ଆସିଲେ, କିନ୍ତୁ ଶୋଭାଯାତ୍ରାକୁ ଅଧାରେ ଛାଡ଼ି ଚାଲିଗଲେ। କଟକ ସଦର ନିର୍ବାଚନ ମଣ୍ଡଳୀର କିଶନନଗରଠାରେ ହେମାମାଲିନୀ କାର୍ଯ୍ୟକ୍ରମରେ ଏହି ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ବିଳମ୍ବରେ ଅପରାହ୍ନ 2ଟା 45 ମିନିଟ୍ ସମୟରେ ହେମାମାଲିନୀ ସ୍ଥାନୀୟ ଓଡ଼ପଡ଼ା ପଡ଼ିଆରେ ହେଲିକପ୍ଟରରେ ଓହ୍ଲାଇଥିଲେ। କାର୍ଯ୍ୟକ୍ରମ ମୁତାବକ ପ୍ରଥମେ ଏକ ଶୋଭାଯାତ୍ରା ଓ ପରେ କିଶୋରନଗର ହାଇସ୍କୁଲ ପଡ଼ିଆରେ ଏକ ରାଜନୈତିକ ସଭାରେ ଯୋଗ ଦେଇଥାନ୍ତେ ହେମାମାଲିନୀ। କିନ୍ତୁ ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ଅନୁଭବ କରିବା ପରେ ସେ ଅସୁସ୍ଥ ହୋଇ ଶୋଭାଯାତ୍ରା ଅଧାରୁ ସେ ଭୁବନେଶ୍ୱର ଫେରିଯାଇଥିବା କହିଛନ୍ତି ବିଜେପି ନେତା। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାମୁକା ନେଣ୍ଡି ଓ ପଦନପୁରଠାରେ ବିଜେପି ପକ୍ଷରୁ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଲେ ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଏବଂ ଘସିପୁରା ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ। ପରେ ଘର ଘର ବୁଲି ନିର୍ବାଚନ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଅପରାହ୍ନରେ ଘଟଗାଁର ବିଭିନ୍ନ ପଞ୍ଚାୟତରେ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଓ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବୁଲି ବୁଲି ପ୍ରଚାର କରିଛନ୍ତି। ମା ମାଉସୀମାନେ ବିଜେପିର ବସ୍ତ୍ର ପରିଧାନ କରି ଡକ୍ଟର ରାଉତଙ୍କୁ ହୁଳହୁଳି ପକାଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର କରିବା, ସମସ୍ତେ ଏକ ହୋଇ ବିଜେପିକୁ ଜିତାଇବା ପାଇଁ ଡକ୍ଟର ରାଉତ ମହିଳା ଓ ଯୁବକମାନଙ୍କୁ ଏକତ୍ରିତ କରି ଆହ୍ୱାନ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ସ୍କୁଲ ଭିତରକୁ ଧସେଇ ପଶିଲେ ଲୋକେ, ସାଇନବୋର୍ଡ ଭାଙ୍ଗିଲେ, ଜମି ମାଫିଆ କହିଲେ, ଜମି ମାଫିଆ କହିଦେଲେ ନାରାବାଜି। ଏଭଳି ଘଟଣା ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚା ହୋଇଥିବା ବେଳେ ଘଟଣାକୁ ନେଇ ରାଜନୀତି ମହଲ ଜୋରସୋରରେ ଚର୍ଚ୍ଚା ଧରିଛି। ସୂଚନା ଥାଉ କି, ବର୍ତ୍ତମାନ ବିଜେଡି କନ୍ଧମାଳ ସାଂସଦ ପ୍ରାର୍ଥୀ ଥିବା କିସ୍ ଗିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ ନିର୍ମାଣ କରିଥିବା କିସ୍ ବିଦ୍ୟାଳୟଟି ଗୋଚର ଜମି ଉପରେ ବେଆଇନ ଭାବେ ରାସ୍ତା ନିର୍ମାଣ କରିବା ଏବଂ ସ୍ଥାନୀୟ ଲୋକଙ୍କୁ ବିଦ୍ୟାଳୟରେ ନିଯୁକ୍ତି ନ ଦେବା, ଏପରିକି ବିଦ୍ୟାଳୟରେ ଆଦିବାସୀ ପିଲାଙ୍କୁ ନାମ ଲେଖାଇବା ପାଇଁ ଆଦିବାସୀ ପିଲା ନାଁରେ ଶୋଷଣ କରାଯାଉଥିବା ଅଭିଯୋଗରେ ଆଜି ଅଞ୍ଚଳର ଶତାଧିକ ପୁରୁଷ ମହିଳା ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀରେ ବାଇକ୍ ବିଶାଳ ଶୋଭାଯାତ୍ରା ରାଣୀପଡ଼ାଠାରୁ ବାହାରି ପୋଲସରା ଟାଉନ ଓ ସାହି ସାହି ବୁଲି ଭୋଟ ଭିକ୍ଷା କରିଥିଲେ। ବିଧାନସଭା ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ସମ୍ମାନ ଏବଂ ସ୍ୱାଭିମାନ ସର୍ବାଙ୍ଗୀନ ଉନ୍ନତି ବିକାଶ ଏ ଲଢ଼େଇ। ଏହି ଶୋଭାଯାତ୍ରାରେ ହାସ୍ୟ ଅଭିନେତା ହରିଭାଇନା, ବିଶିଷ୍ଟ ସମାଜସେବୀ ନେତ୍ରୀ ଆରତୀ ଦେବୀ, ଘୁମୁସର ସଭାପତି ପ୍ରଭାକର ପଣ୍ଡା, ସଂଯୋଜକ ବୁଲୁବାବୁ, ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରତି ବୁଥ୍ ସ୍ତରୀୟ ଦଳୀୟ କର୍ମୀ 2000 ଉର୍ଦ୍ଧ୍ୱ ସହ ବାଇକ୍ ବିଶାଳ ରାଲି ହୋଇଥିଲା। ନିର୍ବାଚନକୁ ମାତ୍ର ଦିନ କେଇଟା ବାକି, ଦମ ଲଗାଇ ଦେଉଛନ୍ତି ସବୁ ପ୍ରାର୍ଥୀ। ନିର୍ବାଚନୀ ପ୍ରଚାରରେ କମ୍ପୁଛି ସାରା ନିର୍ବାଚନ ମଣ୍ଡଳୀ। ରୋଡ୍ ଶୋ, ମିଶ୍ରଣ ପର୍ବ ସହିତ ଘର ଘର ବୁଲି ପ୍ରଚାର କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେଉଛନ୍ତି ନେତା। ଚଳିତ ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 15 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କଂଗ୍ରେସ, ବିଜେଡି, ବିଜେପି ପ୍ରାର୍ଥୀ ଚମ୍ପୁଆ ଆସନ ହାତେଇବା ପାଇଁ ଦମ ଲଗାଇ ଦେଇଥିବା ବେଳେ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ। କଂଗ୍ରେସ ଦଳରୁ ଆଶାୟୀ ଥାଇ ଶେଷକୁ ଦଳ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ଗୁରୁବକ୍ସ ସିଂ ଆଲୁୱାଲିଆ ଚମ୍ପୁଆ ନିର୍ବାଚନ ମଣ୍ଡଳୀର କାଶୀପାଳ, ଉଚ୍ଚବାଲି, ଭଣ୍ଡା, ଚନ୍ଦ୍ରଶେଖରପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ଶୃଙ୍ଖଳିତ ଭାବେ ନିର୍ବାଚନ କାମ ପାଇଁ ବୁଥମାନଙ୍କୁ ନିୟୋଜିତ ପ୍ରିଜାଇଡିଂ ପୋଲିଂ ଅଫିସର ଏବଂ ସହକର୍ମୀଙ୍କୁ ପଠାଇବା ପାଇଁ କାଉଣ୍ଟରମାନ ଖୋଲାଯାଇଥିଲା। ଏଥିପାଇଁ 85 କଣ୍ଟମାଳର 21 ଗୋଟି କାଉଣ୍ଟର ଏବଂ 86 ବୌଦ୍ଧର 18 ଗୋଟି କାଉଣ୍ଟରରେ ପହଞ୍ଚିଥିଲେ 413 ଗୋଟି ବୁଥକୁ ଡିସ୍ପର୍ସାଲ ପାଇଁ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀ। ସକାଳ 6ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ସମସ୍ତ ବୁଥମାନଙ୍କୁ presiding officer, polling officer, sector officer, police ଏବଂ ସହକର୍ମୀମାନଙ୍କୁ ସେମାନଙ୍କ ବୁଥମାନଙ୍କୁ ପଠାଯାଇଥିଲା। ବାରିପଦା ସ୍ଥିତ ପାଲବାଣୀ ଗୋଲାଇଠାରୁ ଏକ ବିଶାଳ ଜନସମର୍ଥନ ପଟୁଆରରେ ବାରିପଦା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ ହଜାର ହଜାର ସମର୍ଥକଙ୍କ ଗହଣରେ ନିଜ ଶକ୍ତି ପ୍ରଦର୍ଶନ ବିରୋଧୀଙ୍କୁ ଆଚମ୍ବିତ କରିପାରିଛନ୍ତି। ପାଲବଣୀଠାରୁ ମଧୁବନ ପର୍ଯ୍ୟନ୍ତ ରୋଡ୍ ଶୋରେ ମୁଖ୍ୟ ଆକର୍ଷଣ ଷ୍ଟାର ପ୍ରଚାରକ, ଓଡ଼ିଆ ସିନେମା ଜଗତର ଅଭିନେତ୍ରୀ ଜୀନା ସାମଲ ଯୋଗଦେଇ ଶ୍ରୀଯୁକ୍ତ ମାରାଣ୍ଡିଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ 4 କୋଟି ଓଡ଼ିଆଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ଆଉଥରେ ମୁଖ୍ୟମନ୍ତ୍ରୀ ହୋଇ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଜନସାଧାରଣଙ୍କୁ ଏଥିରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସହଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ କେନ୍ଦୁଝର ଗସ୍ତ ସମୟରେ ଆନନ୍ଦପୁରଠାରେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଟଡି ବ୍ଲକ ଅଣା ଖେଳପଡ଼ିଆଠାରେ ଆୟୋଜିତ ବିଜେଡି ନିର୍ବାଚନୀ ସଭାରେ ଯୋଗଦେଇ ଆନନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଘସିପୁରା ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କ ପାଇଁ ଭୋଟ ଦେବାକୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆନନ୍ଦପୁର ଗସ୍ତକୁ ନେଇ ଆଜି ଅଣା ଖେଳପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିଲା।